ବିଜୁ ଜନତା ଦଳ ଏବେ କାଠଗଡ଼ାରେ ଠିଆ କରିଛନ୍ତି ପୂର୍ବତନ ବିଧାୟକ କୈଳାସ ଚନ୍ଦ୍ର କୁଲେସିକା। କୈଳାସ ଚନ୍ଦ୍ର କୁଲେସିକା ହେଉଛନ୍ତି କୋରାପୁଟ ଜିଲ୍ଲାର ଲକ୍ଷ୍ମୀପୁର ବିଧାନସଭାର ପୂର୍ବତନ ବିଧାୟକ ଏବଂ କଂଗ୍ରେସ ନେତା। ସେ ଯାହା କହୁଛନ୍ତି ତାହା ଅକ୍ଷମଣୀୟ, ଅପରାଧ ପ୍ରବଣ ଏବଂ ବିଜୁ ଜନତା ଦଳ ଯଦି ସେୟା କରୁଥାଏ, ତାଙ୍କ ଅଭିଯୋଗରେ ଯଦି ସତ୍ୟତା ଥାଏ, ତାହେଲେ ବିଜୁ ଜନତା ଦଳର ଅବକ୍ଷୟ ହେବ ଏବଂ ରାବଣ ଭଳି, ରାବଣ ଅସତ୍ୟର ଯେମିତି ରାବଣ, କଂସ ଏଭଳିଆ ମହାମହା ରାକ୍ଷସମାନେ ଆଗେଇ ଚାଲିଥିଲେ ଏବଂ ତାଙ୍କର ବିଜୟର ଧ୍ୱଜା ଉଡ଼ୁଥିଲା, ରାଜ୍ୟ ପରେ ରାଜ୍ୟ ଶାସନ କରୁଥିଲେ, ବର୍ଷ ପରେ ବର୍ଷ ସହସ୍ର ବର୍ଷ ଶାସନ କରି ଚାଲିଥିଲେ, ଶେଷରେ ଶ୍ରୀକୃଷ୍ଣ ରାମଚନ୍ଦ୍ର ଭଳି ଭଗବାନଙ୍କୁ ଜନ୍ମ ହେବାକୁ ପଡ଼ିଥିଲା ଏବଂ ରାବଣ, କଂସ ଆଦି ଦେବ ରାକ୍ଷସମାନେ ମୃତ୍ୟୁବରଣ କରିଥିଲେ, ମହାସଂଗ୍ରାମ ହେଇଥିଲା। ସେଇଭଳି ଯଦି ଆମେ କୈଳାସ ଚନ୍ଦ୍ର କୁଲେସିକା କଥାକୁ ମାନୁ, ତାହେଲେ ଏଠି ମଧ୍ୟ ରାକ୍ଷସ ରୂପୀ ବିଜୁ ଜନତା ଦଳର ଅବସାନ ଅବସମ୍ଭାବୀ ଲାଗୁଛି। ଆସନ୍ତୁ ଏ ବିଷୟରେ ଆମେ ଆଜି ଆଲୋଚନା କରିବା ତେରଛା ବାଣରେ। ମୁଁ ବିପିନ ଦାସ, ନମସ୍କାର। ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଏପିସୋଡ଼ ଆରମ୍ଭ କଲା ପୂର୍ବରୁ ମୁଁ ଆପଣଙ୍କୁ କହି ରଖେ, ଆମେ ତେରଛା ବାଣ ତରଫରୁ ଏକ ନିର୍ଭୀକ ନିରପେକ୍ଷ ଭାବରେ ବିଭିନ୍ନ ନିର୍ବାଚନ ମଣ୍ଡଳୀର ବିଧାନସଭା, ଓଡ଼ିଶା ସାରାର ବିଧାନସଭା ନିର୍ବାଚନ ମଣ୍ଡଳୀର ଆମେ ଗୋଟେ ସମୀକ୍ଷା କରିଛୁ, ପୋଲିଂ କରିଛୁ ଏବଂ ସଂସଦୀୟ କ୍ଷେତ୍ରରେ ମଧ୍ୟ ଆମେ ବିଭିନ୍ନ ଲୋକମାନଙ୍କର ଓପିନିଅନ୍ ନେଇଛୁ ଏବଂ ଆମେ ଗୋଟେ ଓପିନିଅନ୍ ପୋଲ୍ ବିଫୋର୍ ଇଲେକ୍ସନ୍ ଆମେ ଗୋଟେ ପ୍ରକାଶ କରିବାକୁ ଯାଉଛୁ। ଆସନ୍ତାକାଲି ଉତ୍ତର ଓଡ଼ିଶାର ଯେଉଁ କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର ଏବଂ ଭଦ୍ରକର ଚାରିଟି ସଂସଦୀୟ କ୍ଷେତ୍ର ଅଛି, ଏ ସଂସଦୀୟ କ୍ଷେତ୍ରରେ ଆମେ ଆକଳନ କରିବୁ ଆସନ୍ତାକାଲି। ଏବଂ ଆପଣମାନଙ୍କୁ ଅନୁରୋଧ କରୁଛୁ, ଆପଣମାନେ ଆମକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରିବେ ଏବଂ ବେଲ୍ ବଟନ୍କୁ ଦବାଇବେ ଏବଂ ଆମକୁ ସହାୟତା କରିବେ। ତ ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମେ ଯେଉଁ ବିଷୟରେ ଆଲୋଚନା କରୁଥିଲୁ, ପାପ ଘଡ଼ା ବଢ଼ିଗଲାଣି, ବିଜୁ ଜନତା ଦଳ ଅବକ୍ଷୟ ଆଡ଼କୁ ଦ୍ରୁତ ଗତିରେ ଦୌଡ଼ୁଛି ଏବଂ ବିଜୁ ଜନତା ଦଳର ଏତେ ନେତା ହେଇଗଲେଣି ଏବଂ ଆହୁରି ସେ ଯେଉଁ ଟାଇପ୍ର ନେତାଙ୍କୁ ଆଣିକି ସାମିଲ କରାଉଛି, ଯେମିତି ଯଦୁବଂଶ ଧ୍ୱଂସ ହେଇଥିଲା, ଯେମିତି କୁରୁବଂଶ ଧ୍ୱଂସ ହେଇଥିଲା, ଯେମିତି କଂସର ରାଜତ୍ୱ ଧ୍ୱଂସ ହେଇଥିଲା, ସେଇଭଳି ବିଜୁ ଜନତା ଦଳର ପାପ ଏତେ ହେଇଗଲାଣି, ପାପ ଘଡ଼ା ଏତେ ପୁରିଗଲାଣି, ନିଶ୍ଚିତ ଭାବରେ ତା'ର ଶେଷ ଘଣ୍ଟି ବାଜିଲାଣି। ଏମିତି କାହିଁକି ଆମକୁ ଲାଗୁଛି? ଆପଣ ଦେଖନ୍ତୁ ଆଜ୍ଞା, ଗତକାଲି ଲକ୍ଷ୍ମୀପୁରର ପୂର୍ବତନ କଂଗ୍ରେସ ବିଧାୟକ କୈଳାସ ଚନ୍ଦ୍ର କୁଲେସିକା ଯେଉଁଟା କହିଛନ୍ତି ଯେ ତାଙ୍କୁ ଗୋଟିଏ ବର୍ଷ ପୂର୍ବରୁ ବିଜୁ ଜନତା ଦଳ ତରଫରୁ କଣ୍ଟାକ୍ଟ କରାଯାଇଥିଲା, ତୁମେ ଦଳକୁ ଆସ, ତୁମକୁ ଆମ ଦଳରୁ ବିଧାନସଭାରେ ଲଢ଼ିବାକୁ ଦେବୁ। ସେ ଦେଖୁଥିଲେ କଂଗ୍ରେସ ଅବକ୍ଷୟମୁଖୀ, କଂଗ୍ରେସ ଓଡ଼ିଶାରେ ଉତ୍ଥାନ କରିବା ଅସମ୍ଭବ ହେଉଛି। ତେଣୁ ଜଣେ ରାଜନେତା ଯିଏ ରାଜନୀତି କରିବ, ଯିଏ ଲୋକଙ୍କ ସାଙ୍ଗରେ ରହିବ, ତାଙ୍କୁ କ୍ଷମତା ଦରକାର। ସେଇ ଦୃଷ୍ଟିରୁ ସେ ମଧ୍ୟ ବିଜୁ ଜନତା ଦଳକୁ ଆସିବା ପାଇଁ ଆଗ୍ରହ ପ୍ରକାଶ କରିଥିଲେ। ଏଇଟା ହେବା ମଧ୍ୟ ସ୍ୱାଭାବିକ। ଏବଂ ଖାଲି ସେତିକି ନୁହେଁ, ତାଙ୍କୁ କୁହାଯାଇଥିଲା ଯେ ଆପଣଙ୍କୁ ଏଇଠି ଆମେ କ୍ୟାଣ୍ଡିଡେଟ୍ କରିବୁ ବିଧାନସଭାରେ ଏବଂ ଆପଣଙ୍କୁ ପ୍ରାର୍ଥୀ କରେଇ ଗୋଟେ ଦଳୀୟ ଦଳରେ ଆପଣଙ୍କୁ ସମ୍ମାନଜନକ ସ୍ଥିତିରେ ଆମେ ଆପଣଙ୍କୁ ଥଇଥାନ କରିବୁ। ତ ବର୍ଷେ ତଳୁ ସେ ଯୋଗାଯୋଗ ଥିଲେ ଏବଂ ବିଜୁ ଜନତା ଦଳରେ ମିଶିଥିଲେ। ଯେତେବେଳେ ସମୟ ଆସିଲା, ଟିକେଟ୍ ଆଶାରେ ଆସିଥିଲେ, କିନ୍ତୁ ସେଠି ତାଙ୍କୁ ଟିକେଟ୍ ମିଳିଲା ନାହିଁ। ତାଙ୍କର ଅଭିଯୋଗ ହେଉଛି, ତାଙ୍କୁ ଯେତେବେଳେ ଟିକେଟ୍ ମିଳିଲା ନାହିଁ, ତାଙ୍କୁ କୁହାଗଲା ଆପଣଙ୍କୁ ଗୋଟେ ନିଗମରେ ଅଧ୍ୟକ୍ଷ କରିଦିଆଯିବ ଏବଂ ସେ ଆପଣଙ୍କୁ କ୍ୟାବିନେଟ୍ ମନ୍ତ୍ରୀର ପାହ୍ୟା ଦିଆଯିବ। ଆଉ କ'ଣ କରାଯାଇଥିଲା ନା 1 କୋଟି ଟଙ୍କା ଦିଆଯାଉଥିଲା। ବୁଝିଲେ ତ? ଏଇଟା ଆମେ କହୁନୁ, ଏଟାକୁ କୈଳାସ ଚନ୍ଦ୍ର କହିଛନ୍ତି, କୈଳାସ ଚନ୍ଦ୍ର କୁଲେସିକା ଏଟାକୁ କହିଛନ୍ତି, ଆମେ କହୁନୁ। ଏବଂ ସେ ଏହା କହୁଛନ୍ତି ଯେ ସେ ଯେଉଁଟା କହୁଛନ୍ତି ଅନ୍ୟ କ୍ଷେତ୍ର କାହିଁ ନ ହେବ। ଯେମିତି ଆପଣ ଓଡ଼ିଶାର ବାଲେଶ୍ୱର ଜିଲ୍ଲାରୁ, ଉପକୂଳ ଜିଲ୍ଲାରୁ ଆରମ୍ଭ କରି କଳାହାଣ୍ଡି ପର୍ଯ୍ୟନ୍ତ, ମୟୂରଭଞ୍ଜରୁ ଆରମ୍ଭ କରି ଆସ୍କା ପର୍ଯ୍ୟନ୍ତ, ରାୟଗଡ଼ା ପର୍ଯ୍ୟନ୍ତ ଯେତେ ଜିଲ୍ଲା ଅଛି, ସବୁ ଜିଲ୍ଲାରେ ଆଜ୍ଞା ଯିଏ ଟିକେ ବିଜୁ ଜନତା ଦଳକୁ ବିରୋଧ କଲା, ଯିଏ କେଉଁଠି ଆନ୍ଦୋଳନରେ ସାମିଲ ହେଲା, କେଉଁଠି ବାଲି ଉଠା ହେଉଛି ବାଲି ଆନ୍ଦୋଳନରେ ସାମିଲ ହେଲା, କେଉଁଠି ଖଣି ଉତ୍ତୋଳନ ହେଉଛି ସେଠି କିଏ ଆନ୍ଦୋଳନ କଲା, କେଉଁଠି ଜଙ୍ଗଲ କଟା ହେଉଛି ସେଠି ଯେଉଁ ନେତା ଆନ୍ଦୋଳନ କଲା, ତାଙ୍କ ସେସବୁ ବିଜେଡ଼ିରେ ଲକ୍ଷ୍ୟ କରନ୍ତୁ ଇତିହାସକୁ, ବିଜେଡ଼ି ବିଜୁ ଜନତା ଦଳର ଇତିହାସକୁ ଲକ୍ଷ୍ୟ କରନ୍ତୁ, ସେମାନେ ସବୁ ଧୀରେ ଧୀରେ ବିଜୁ ଜନତା ଦଳରେ ସାମିଲ ହେଇଛନ୍ତି। ତା ପଛରେ କ'ଣ ଏଥର ବୁଝୁଛନ୍ତି ତ? ଯଦି କୈଳାସ ଚନ୍ଦ୍ର କୋଲେସିକା ଭଳିଆ ଜଣେ ହଉ ହଉ ବିଧାୟକ ହେଇଥିଲେ କଂଗ୍ରେସର ସମୟରେ, ଯଦି ଏଭଳିଆ ଜଣେ ଲୋକକୁ ଯେଉଁକୁ ଓଡ଼ିଶା ରାଜନୀତି ମାନଚିତ୍ରରେ ତାଙ୍କର ପରିଚୟ ନାହିଁ, ସେଭଳିଆ ଲୋକଙ୍କୁ ବିଧାନସଭାକୁ ଆଣିବାର ପ୍ରତିଶ୍ରୁତି ଦେଇକି ଆଣିକି ପୁଣି ଯେତେବେଳେ ବିକଳ୍ପ ମିଳିଗଲା ତାଙ୍କୁ ଏଠି ବସେଇଲେ ଏବଂ ତାଙ୍କୁ ଥଇଥାନ କରିବା ପାଇଁ, ତାଙ୍କ ମୁହଁକୁ ଚୁପ୍ କରିଦେବା ପାଇଁ ସେ କହୁଛନ୍ତି ଯେହେତୁ ମୁଁ ଆଦିବାସୀ ଲୋକ, ଆଦିବାସୀ ଲୋକକୁ ଶସ୍ତାରେ ବିକ୍ରି ହେଇଯିବେ, 1 କୋଟି ଟଙ୍କା ସେ ଭାବିଲେ ବିକ୍ରି ହେଇଯିବ ଏବଂ ଥଇଥାନ ହେଇଯିବ। କିନ୍ତୁ ସେ କହୁଛନ୍ତି ମୁଁ ସ୍ୱାଭିମାନୀ ଆଦିବାସୀ, ଆଦିବାସୀମାନେ ପ୍ରଚଣ୍ଡ ସ୍ୱାଭିମାନୀ। ତେଣୁ ସେ ବିଜୁ ଜନତା ଦଳ ଛାଡ଼ିକି ପୁଣି ଗତକାଲି ଭାରତୀୟ ଜନତା ପାର୍ଟିରେ ସାମିଲ ହେଇଯାଇଛନ୍ତି। ତ ଆମର କଥା ହେଉଛି ସେଠି ଏଇ ଯେଉଁ କୈଳାସ ଚନ୍ଦ୍ର କୋଲେସିକାଙ୍କୁ ନେବା ପାଇଁ ବିଜୁ ଜନତା ଦଳ ଏତେ ଆଗ୍ରହ ପ୍ରକାଶ କାହିଁ କଲା? ସେ ଯେଉଁ କୋରାପୁଟ ଜିଲ୍ଲାରେ 7ଟି ନିର୍ବାଚନ ମଣ୍ଡଳୀ ଅଛି, ସେଥିରୁ 5ଟିରେ ବିଧାନସଭା ବିଧାୟକ ଅଛନ୍ତି ଏବଂ ସେ ଲକ୍ଷ୍ମୀପୁରରେ ମଧ୍ୟ ବିଜେଡ଼ିର ବିଧାନସଭା ସଦସ୍ୟ ଅଛନ୍ତି, ବିଧାୟକ ଅଛନ୍ତି। ତାଙ୍କୁ ଆଣିବା ଆବଶ୍ୟକ କ'ଣ ଥିଲା? ଜଣେ ସ୍ୱାଧୀନ ଅଛି, ଜଣେ କଂଗ୍ରେସର ଅଛି। ତ ଏବଂ ସେଠି ମାତ୍ର 8-10 ହଜାର ଭୋଟରେ କଂଗ୍ରେସ ପ୍ରାର୍ଥୀଠୁ ବିଜୁ ଜନତା ଦଳ ପରାସ୍ତ ହୋଇଥିଲା। ଏଥର ରିଟର୍ଣ୍ଣ କରିପାରିଥାନ୍ତା। ତ ସେ ଆକୁ କାହିଁକି ଆଣିଲେ? କୈଳାସ ବାବୁଙ୍କୁ କାହିଁକି ଆଣିଲେ ଏବଂ ଡଷ୍ଟବିନ୍ କାହିଁକି ଫିଙ୍ଗିଦେଲେ? ଡଷ୍ଟବିନ୍ ଫିଙ୍ଗିଦେବାର କାରଣ ସେ ନିଜେ କୈଳାସ ଚନ୍ଦ୍ର କୋଲେସିକା କହୁଛନ୍ତି ଯେ ପ୍ରଭୁଦାନୀଙ୍କ ପାଖରୁ 5 କୋଟି ଟଙ୍କା ଅଣାଗଲା ଏବଂ ଏଠି 5 ଜଣ ଯେଉଁ ଆଦିବାସୀ ବିଧାୟକ ଅଛନ୍ତି ଆଗ୍ରହୀ ଲକ୍ଷ୍ମୀପୁରରେ, ସମସ୍ତଙ୍କୁ ଗୋଟେ ଗୋଟେ କୋଟି ଟଙ୍କା ଦିଆଗଲା। ସମସ୍ତେ ନୀରବ। ମା ବି ଆରାମ, ଝିଅ ବି ଆରାମ, କିଛି ଅସୁବିଧା ନାହିଁ। କିନ୍ତୁ ବିଦ୍ରୋହ ହେଲା କାହା ମନରେ? ସ୍ୱାଭିମାନୀ ଆଦିବାସୀ କୈଳାସ ଚନ୍ଦ୍ର କୋଲେସିକାଙ୍କ ମନରେ ବିଦ୍ରୋହ ହେଲା। ତା ବିଦ୍ରୋହର ବନି ସେ ଜାଳିଦେଲେ ଏବଂ ବର୍ଷିଲେ, ବିଜୁ ଜନତା ଦଳ ଉପରେ ବର୍ଷିଲେ। ତ ଏହାର ପରିଣାମ କ'ଣ ହେବ? କ'ଣ ସୁଦୂର ପ୍ରସାରୀ ହେବନି? ଦୀର୍ଘ 24 ବର୍ଷ ଭିତରେ, ଦୀର୍ଘ 24 ବର୍ଷ ଭିତରେ ଯେମିତି ବିଜୁ ଜନତା ଦଳ ବିରୋଧୀ ଶୂନ୍ୟ କରିଦେଇଛି ଓଡ଼ିଶାକୁ, ଏଠି ଗଣତନ୍ତ୍ର ନାହିଁ, ଏଠି ରାଜତନ୍ତ୍ରରେ ଶାସନ ଚାଲିଛି, ଏଠି ମନ ଇଚ୍ଛା ଶାସନ ଚାଲିଛି। ନବୀନ ବାବୁ କେତେବେଳେ କାହାକୁ ଆସନରେ ବସାଇ ଦେଉଛନ୍ତି ଏବଂ ମହାଭାରତର ଅନ୍ଧ ଧୃତରାଷ୍ଟ୍ର ସାଜିଛନ୍ତି। ଆମେ ଏଇଥିପାଇଁ ଧୃତରାଷ୍ଟ୍ର କହୁଛୁ, କାହିଁକି କୈଳାସ ଚନ୍ଦ୍ର କୋଲେସିକାଙ୍କୁ ବିଜୁ ଜନତା ଦଳ ଲୋଭ ଦେଖେଇକି ଦଳରେ ସାମିଲ କରିଥିଲା? ତା କାରଣ ଲକ୍ଷ୍ମୀପୁରରେ ଖଣି ଅଛି, ସେଇଟା ପ୍ରବଳ ମାତ୍ରାରେ ଖଣି। ଏ ଖଣିରେ ବ୍ୟବସାୟିକ ସମ୍ପର୍କ କାହାର ଅଛି? ବବି ଦାସ, ସଂଗଠନ ସମ୍ପାଦକ ବିଜୁ ଜନତା ଦଳର, ତାଙ୍କର ସମ୍ପର୍କ ଅଛି। ଏବଂ ଯେଉଁ ଈଶ୍ୱର ବାବୁ ପାଣିଗ୍ରାହୀ, ଯିଏକି ବିଜୁ ଜନତା ଦଳର ସାଧାରଣ ସମ୍ପାଦକ ରାଜ୍ୟରେ, ତାଙ୍କର ମଧ୍ୟ ବ୍ୟବସାୟିକ ସମ୍ପର୍କ ଅଛି। ଦେଖନ୍ତୁ ଆଜ୍ଞା, ଦୁଇ ଜଣ ମୁଣ୍ଡି ବିଜୁ ଜନତା ଦଳର, ଈଶ୍ୱର ଚନ୍ଦ୍ର ପାଣିଗ୍ରାହୀ, ବବି ଦାସ, ପ୍ରଣବ ପ୍ରକାଶ ଦାସ, ଏ ଦୁଇ ଜଣଙ୍କର ସେଠି ଏମାନେ ହେଲେ ଖଣି ମାଫିଆ। ଏବଂ ଏ ଖଣି ବିରୁଦ୍ଧରେ ଏକଦମ ବର୍ଷେ ତଳେ ଏଇ ଯେଉଁ କୈଳାସ ଚନ୍ଦ୍ର କୋଲେସିକା ଏ ଜୋରଦାର ଆନ୍ଦୋଳନ କରୁଥିଲେ, ପ୍ରତିବାଦ କରୁଥିଲେ। ସ୍ୱାର୍ଥ କାହାର ଯାଇଥାନ୍ତା? ବବି ବାବୁଙ୍କ ଯାଇଥାନ୍ତା, ଈଶ୍ୱର ବାବୁଙ୍କର ନଷ୍ଟ ହେଉଥିଲା। ସେଇ ଦୃଷ୍ଟିରୁ ତାଙ୍କୁ ଥୋପ ଦେଖେଇ ଦିଆଗଲା, ଥୋପ ଦେଖେଇ ଦିଆଗଲା, ଦିଆଯାଇକି ଦଳକୁ ଆଣିବା ପାଇଁ ଲୋଭ ଦେଖେଇ ଦିଆଗଲା ଯେ କଂଗ୍ରେସ ଅବକ୍ଷୟ ହେଲାଣି, ତୁ ଏଠି ଆସିଲେ MLA ହେବୁ, ପଳେଆ। ପୁଣି ଯେତେବେଳେ ପ୍ରଭୁ ଜାନି ଆସିଗଲେ, ତାଙ୍କ ଟଙ୍କା ଆଣିକି ଏଇଟା ବସିଯାଉ। ତା କାରଣ ଏଇଟା ଆସିଲେ ପୁଣି ପ୍ରଭୁ ଜାନିଟା ପାଟି କରିବ। ଦ୍ୱିତୀୟରେ ସେଠି ବର୍ତ୍ତମାନ ବିଜୁ ଜନତା ଦଳ ଥାର୍ଡ଼ ପୋଜିସନ୍କୁ ପଳେଇଲାଣି। ସେଠି କଂଗ୍ରେସ ବିଜେପି ଭିତରେ ଫାଇଟ୍ ହେବ ଏବଂ ସେଠି କଂଗ୍ରେସ ପୁନର୍ବାର ଜିତିବ। ତେଣୁ କଂଗ୍ରେସକୁ ପୁଣି ବାଜିମାତ କରିବା ପାଇଁ, କଂଗ୍ରେସକୁ ବୁଡ଼େଇ ଦେଇକି କଂଗ୍ରେସ ଭୋଟଟାକୁ ନିଜ ଆଡ଼କୁ ଆଣିବା ପାଇଁ ଏଇଭଳି ଚକ୍ରାନ୍ତ ସେଠି ଚାଲିଛି। ଏବଂ ଯେଉଁ ବବି ଦାସ ଏବଂ ଈଶ୍ୱର ପାଣିଗ୍ରାହୀଙ୍କର ସ୍ୱାର୍ଥ ସୁରକ୍ଷା ପାଇଁ ଏଭଳିଆ ଗରିବ ଆଦିବାସୀ, ସ୍ୱାଭିମାନୀ ଆଦିବାସୀ ନେତା, ସରଳ ଆଦିବାସୀ ନେତା କୈଳାସ ଚନ୍ଦ୍ର କୁଲେସିକାଙ୍କ ଭଳି ବହୁ ଲୋକ ଶିକାର ହେଉଛନ୍ତି। ଏ ତ ଗୋଟେ ଗଲା କଥା। ଆପଣ ଦେଖିବେ ଅତୀତରେ କଂଗ୍ରେସର ବିରୋଧୀ ଦଳ ନେତା ଭୂପିନ୍ଦର ସିଂ ହଜିଗଲେ, ଟିକେଟ୍ ପାଇଲେ ନାହିଁ। ଯାହାକୁ ଯାହାକୁ ବିଜୁ ଜନତା ଦଳ ଆଣିଛି କୁହନ୍ତୁ ନା, ଯାହାକୁ ଯାହାକୁ ଆଣିଛି ବିଜୁ ଜନତା ଦଳ, ସିଏ ବି ଯେମିତି ପାକିସ୍ତାନରେ ଯେଉଁମାନେ ଇଣ୍ଡିଆରୁ ଯାଇଥିଲେ, ହିନ୍ଦୁସ୍ତାନରୁ ହିନ୍ଦୁମାନେ ଯାଉଥିଲେ, ତାଙ୍କୁ କାଫେର କୁହାଯାଉଛି, ସେମିତି ବିଜୁ ଜନତା ଦଳକୁ ଯେଉଁ ଅନ୍ୟ ଦଳରୁ ଯେଉଁମାନେ ଆମଦାନୀ ହେଇକି ଯାଉଛନ୍ତି, ସେ ସିନା ବିଧାନସଭା ସଦସ୍ୟ ହେଇଯାଉଛନ୍ତି, କିନ୍ତୁ ତାଙ୍କୁ ସେଠି ଅଣଦେଖା କରାଯାଉଛି, ଦ୍ୱିତୀୟ ଶ୍ରେଣୀର ନାଗରିକତ୍ୱ ଦିଆଯାଉଛି, ଯେଉଁଟାକି କୈଳାସ ଚନ୍ଦ୍ର କୁଲେସିକା ଠିକ୍ ଭାବରେ ବୁଝିପାରିଲେ ଏବଂ ଠିକ୍ ନିଷ୍ପତ୍ତି ନେଲେ। ତ ଆପଣ ଆଗେ କୁହନ୍ତୁ, ଗଣତନ୍ତ୍ରରେ ବିଜୁ ଜନତା ଦଳ ଯେମିତି ସରକାରୀ ଦଳ ହିସାବରେ ରହୁଛି ଏବଂ ବିରୋଧୀ ଶୂନ୍ୟ କରାଉଛି, ଏଇଟା କ'ଣ ଗଣତନ୍ତ୍ର ପାଇଁ ଶୁଭଙ୍କର? ଆପଣ କୁହନ୍ତୁ, ଏଇଟା କ'ଣ ଏକଛତ୍ରବାଦ ଆଡ଼କୁ ଯାଉନାହିଁ? ଯିଏ ବି ଶାସକ ହେଉନା କାହିଁକି, ଯିଏ ବି ଶାସକ ହୁଅନ୍ତୁ ନା କାହିଁକି, ଯଦି ବିରୋଧୀ ଦଳ ଷ୍ଟ୍ରଙ୍ଗ ନ ରହିବ ତାହେଲେ ଗଣତନ୍ତ୍ର କ'ଣ ତିଷ୍ଠିବ? ଆମେ ଏଠି ବିଜୁ ଜନତା ଦଳ କଥା କହୁନୁ, ଆମେ ଏଠି କଂଗ୍ରେସ କଥା କହୁନୁ, ଆମେ ଏଠି ଭାରତୀୟ ଜନତା ପାର୍ଟି କଥା କହୁନୁ, ଆମେ ଏଠି ଯେଉଁ ମମତା ବାନାର୍ଜୀଙ୍କ କଥା କହୁନୁ, ଆମେ ଏଠି କମ୍ୟୁନିଷ୍ଟ କଥା କହୁନୁ, ଆମେ ଏଠି ଆପ୍ର କଥା କହୁନୁ। ଆମେ ଭାରତବର୍ଷରେ ସମସ୍ତ ପାର୍ଟିକୁ କହୁଛୁ, ଯଦି ଆପଣଙ୍କର ବିରୋଧୀ ନ ରହିବ, ଏଠି କ'ଣ ଗଣତନ୍ତ୍ର ସୁରକ୍ଷିତ ରହିବ? ଯଦି ଗୋଟେ ବିଲ୍ଟେ ଆଲୋଚନା ନ ହେବ ପାର୍ଲାମେଣ୍ଟ କିମ୍ବା ବିଧାନସଭାରେ ଏବଂ ତା'ର ସମୀକ୍ଷା କରା ନଯିବ, ତାହେଲେ ତ ଏକଛତ୍ରବାଦୀ ଶାସନ ହେଲା ନା। ତ ସେ ଯାହା ହଉ, ବିଜୁ ଜନତା ଦଳ ଯେମିତି ଏଠି ଅନ୍ୟ ଦଳକୁ ବୁଡ଼େଇ ଦେବାରେ ଲାଗିଛି ଏବଂ ନିଜର ବେପାର ପାଇଁ ବିଜୁ ଜନତା ଦଳର ଥିବା ପ୍ରମୁଖ ନେତାମାନେ ଭି.କେ. ପାଣ୍ଡିଆନ କୁହନ୍ତୁ, ପ୍ରଣବ ପ୍ରକାଶ ଦାସ ଓରଫ ବବି ଦାସ କୁହନ୍ତୁ, ଏ ଯେଉଁ ଆପଣଙ୍କର ଯେତେ ନେତା ଅଛନ୍ତି ତାଙ୍କ ଭିତରେ ସମସ୍ତେ ଓଡ଼ିଶାରେ ଅସାଧୁ ବ୍ୟବସାୟର ଲିପ୍ତ। ଯିଏ ତାଙ୍କୁ ବିରୋଧ କଲା ତାଙ୍କୁ ଦଳରେ ସାମିଲ କରେଇ ତାଙ୍କ ମୁହଁକୁ ଚୁପ୍ କରୁଛନ୍ତି। ତାଙ୍କ ବିରୁଦ୍ଧରେ କେହି ନ ରୁହନ୍ତୁ। ବିଜୁ ଜନତା ଦଳର ନେତାମାନେ ଓଡ଼ିଶାର ମାଟି, ପାଣି, ପବନ ସମସ୍ତଙ୍କୁ ଲୁଟ୍ କରି ପକେଟ୍ ଗରମ କରନ୍ତୁ ଏବଂ ଶେଷ ପର୍ଯ୍ୟନ୍ତ କ୍ଷମତାରେ ରହି ତାଙ୍କ ବିରୁଦ୍ଧରେ ଯେକୌଣସି ଇନକ୍ୱାରିକୁ ସେମାନେ ବନ୍ଦ କରିବେ ଏବଂ ଏଇଥିପାଇଁ କ୍ଷମତାର ଆବଶ୍ୟକତା ଅଛି ବୋଲି ବିଜୁ ଜନତା ଦଳ ଗୋଟେ ବାର୍ତ୍ତା ଦେଉଛି। ତ 5 ବର୍ଷ ପରେ ଯେଉଁ ନିର୍ବାଚନ ହେଉଛି, ଏଇଠି ସ୍ୱାଭିମାନୀ ଓଡ଼ିଆବାସୀଙ୍କୁ ଆମର ଆହ୍ୱାନ, ଏଭଳିଆ ନେତାଙ୍କ ବଦନକୁ ଚିହ୍ନନ୍ତୁ। ଖଣି ଦୁର୍ନୀତି ନାଁରେ ଖଣିକୁ ଲୁଟି ଓଡ଼ିଶାରେ ମାଟି, ପାଣି, ପବନକୁ ଲୁଟୁଥିବା ନେତାକୁ ଚିହ୍ନନ୍ତୁ ଏବଂ ଆଦିବାସୀ, ସରଳ ଆଦିବାସୀ ନେତାକୁ ଭଣ୍ଡଉଥିବା ଏବଂ ଅପୋଜିସନ୍ ବିରୋଧୀ ଶୂନ୍ୟ କରିବାକୁ ପ୍ରଚେଷ୍ଟା କରୁଥିବା ଦଳକୁ ନିଶ୍ଚିହ୍ନ କରିଦିଅନ୍ତୁ ଏବଂ ନୂଆ ଆଭାସ ଆସୁ, ନୂଆ ବାର୍ତ୍ତା ଆସୁ, ନୂଆ ସକାଳ ହେଉ, ଓଡ଼ିଶାରେ ଗଣତନ୍ତ୍ର ସୁରକ୍ଷିତ ରହୁ ଏବଂ ଆଗାମୀ ଦିନରେ ଓଡ଼ିଶାର ରାଜନୀତି ଇତିହାସ କଳଙ୍କିତ ନ ହେଉ, ଏଇଟା ଆମେ ଆଶା କରିବୁ। ଧନ୍ୟବାଦ। ପୁଣି ଦେଖାହେବ। ଜୟ ଜଗନ୍ନାଥ। ନମସ୍କାର।